ନାଚର ପୂଜାରିଣୀ ହେଲେ ପୂଜା ରାଣୀ। ବଣର ମଲ୍ଲି ଯେମିତି ବଣରେ ଫୁଟି ଝରିଯାଏ, ସେଇମିତି ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତ ପରିଡ଼ା ସାହିର ରାଧାକାନ୍ତ ପରିଡ଼ା ଏବଂ ସ୍ନେହଲତା ପରିଡ଼ାଙ୍କର ସନ୍ତାନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ଆଜକୁ ପ୍ରାୟ 2 ବର୍ଷ ହେବ କଳିଙ୍ଗ କଳା ବିକାଶ କେନ୍ଦ୍ର ଜୁଆଣିଆରେ ଅଧ୍ୟୟନରତ ଥିଲେ ଏବଂ ସେ ଜୁଆଣିଆ, ପଟ୍ଟାମୁଣ୍ଡାଇ, ଓଲାଭର, ଗୋପାଳପୁର, ନାଉବାଙ୍କ, କେନ୍ଦ୍ରାପଡ଼ା, ବାରମାଣିଆ, ପେତପଡ଼ା ଆଦି ଅନେକ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ସେ ରଜ କୁଇନ୍ରେ ମଧ୍ୟ ଅଡ଼ିସନ୍ ଦେଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ସେଥିରେ କୃତକାର୍ଯ୍ୟ ହୋଇପାରିନଥିଲେ।
ନାଁଟା କହିଲେ?
ସ୍ନେହଲତା ପରିଡ଼ା।
ଘର କୋଉଠି?
ଜୁଆଣିଆ।
ଏ ଯେଉଁ ଝିଅ ନାଚ ଶିଖୁଛି, କାହିଁକି ଆପଣ ନାଚ ଶିଖିଲେ? ଆଉ ତ ଅନ୍ୟାନ୍ୟ କିଛି ସବୁ ଅଛି, ଶିଖେଇଥାନ୍ତେ, ନାଚ କାହିଁକି ଶିଖିଲେ?
ନାଚ ଟିକେ ଭଲ ଲାଗିଲା ତ, ଝିଅର ବି ଆଗ୍ରହ ଥିଲା ସେଥିପାଇଁ।
ଆଉ କ'ଣ କେତେ ଇଏ କେଉଁ ଭଳିଆ ନାଚ ଶିଖୁଛି, କେଉଁ କେଉଁ ଏରିଆକୁ ସେ ଝିଅ ଯାଉଛି?
ଓଡ଼ିଶୀ ଶିଖୁଛି, ଏଇ ଜୁଆଣିଆ, ସିଂପୁର, ପଟ୍ଟାମୁଣ୍ଡାଇ।
ଆପଣଙ୍କ ଆଶା କ'ଣ ଅଛି ଝିଅର ଯେଉଁ ନାଚ ଶିଖୁଛନ୍ତି?
ମୋର ଆଶା ଅଛି ଯେ ଝିଅ ନାଚ ଯୁଗରେ ଉନ୍ନତି କରୁଛି।
ତମ ନାଁ କ'ଣ?
ପୂଜାରାଣୀ ପରିଡ଼ା।
ଘର କେଉଁଠି?
ଜୁଆଣିଆ।
କ'ଣ ଶିଖୁଛନ୍ତି ଏବେ?
ଓଡ଼ିଶୀ।
କେଉଁଠି ଶିଖୁଛନ୍ତି?
କଳିଙ୍ଗ କଳା ବିକାଶ କେନ୍ଦ୍ର।
କେଉଁଠି ଏଇଟା?
ଜୁଆଣିଆ।
କେତେ ବର୍ଷ ହେଲା ଶିଖିଲେଣି ଆପଣ?
4 ବର୍ଷ।
କ'ଣ କ'ଣ ଶିଖିଲେଣି? ଓଡ଼ିଶୀର କ'ଣ କ'ଣ ଶିଖିଲେଣି?
ମଙ୍ଗଳାଚରଣ, ଗଙ୍ଗାଚରଣ।
କେଉଁଠି କେଉଁଠି ପ୍ରୋଗ୍ରାମ୍ କରିବା ପାଇଁ ଯାଇଛନ୍ତି?
ପଟ୍ଟାମୁଣ୍ଡାଇ, ବୌଦ୍ଧଗାଁ, ଗୋପାଳପୁର।
ଆପଣ ପାଠ ତ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀରେ, ଏ ନାଚ ପ୍ରତି କାହିଁ ମନ ଆଗ୍ରହ ହେଲା, କ'ଣ ପାଇଁ?
ମୁଁ ନାଚ ପ୍ରତି ଆଗକୁ ଯିବାକୁ ଚାହୁଁଛି, ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରେ ଆମେ ଆଗକୁ ଯାଇପାରିବୁ।
ଘରେ କିଏ କିଏ ସପୋର୍ଟ କରୁଛନ୍ତି ଯେଉଁ ନାଚରେ ଆପଣଙ୍କୁ?
ମମି, ପାପା ସମସ୍ତେ।